ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇଷ୍ଟ ଦେବତା କିଏ? ପ୍ରତ୍ୟେକ ବ୍ୟକ୍ତି କ'ଣ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବା କଥା କି? ଏତେ ଦେବତାଙ୍କ ଭିତରୁ ଆମେ କେମିତି ନିଜର ଇଷ୍ଟ ଦେବତାଙ୍କୁ ବାଛିବା? ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏଇ ଫଟୋରେ ଯେଉଁ ଯେଉଁ ଦେବତା ଅଛନ୍ତି ତାଙ୍କର ନାମ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ମଝି ଭାଗରେ ଅଛନ୍ତି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ଅଛନ୍ତି ଏବଂ ବାମ ପାର୍ଶ୍ୱରେ ଅଛନ୍ତି ଦେବଦେବ ମହାଦେବ ଏବଂ ଶ୍ରୀ ଗଣେଶ। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସୂର୍ଯ୍ୟନାରାୟଣ ଏବଂ ମା ଦୁର୍ଗା। ଏହି ଦେବତାଙ୍କୁ ପଞ୍ଚଦେବତା କୁହାଯାଇଥାଏ। ପଞ୍ଚଦେବତାଙ୍କ ମଧ୍ୟରୁ କୌଣସି ଜଣେ ଦେବତାଙ୍କୁ ଆମେ ନିଜର ଇଷ୍ଟ ଦେବତା ଭାବରେ ବାଛିଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ଜଣିଏ ଦେବତାଙ୍କୁ ନିଜର ଇଷ୍ଟ ଦେବତା ଭାବରେ ବାଛିଲେ ତାହେଲେ ଅନ୍ୟ ଦେବତାଙ୍କର ଆମେ ଅପମାନ କଲେ, ନା, ସେମିତି ନୁହେଁ। ଆପଣ ଏ କଥାଟିକୁ ମନେ ରଖିଥିବେ, ପଞ୍ଚଦେବତା ଭିନ୍ନ ନୁହନ୍ତି, ପଞ୍ଚଦେବତା ଏକ। ଏ କଥା ବୁଝିବାକୁ ଟିକେ କଷ୍ଟକର ହେବ ସମସ୍ତଙ୍କ ପାଇଁ କି ପାଞ୍ଚ ଜଣ ଦେବତା, ତାଙ୍କୁ ଆପଣ ଏକ ବୋଲି କେମିତି କହୁଛନ୍ତି? ଆମେ ଏକଥା ତ ଆପଣ ନିଶ୍ଚୟ ଶୁଣିଥିବେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କୁହାଯାଏ। ଯଦି ବ୍ରହ୍ମ ଏକ, ତାହେଲେ ସମସ୍ତ ଦେବାଦେବୀ ମଧ୍ୟ ଏକ। ଆମେ କେବଳ ତାଙ୍କର ଭିନ୍ନ ଭିନ୍ନ ସ୍ୱରୂପ ଦେଖୁଛେ, କେଉଁ ସମୟରେ ସେ କେଉଁ ରୂପ ନେଇଛନ୍ତି, ବାସ୍ ଆପଣ ତାଙ୍କର ଅବତାର ଦେଖୁଛନ୍ତି, କିନ୍ତୁ ସେ ହେଉଛନ୍ତି ଏକ। ସେମିତି ପଞ୍ଚଦେବତା ମଧ୍ୟ ଭିନ୍ନ ନୁହନ୍ତି, ସିଏ ମଧ୍ୟ ଏକ। ପଞ୍ଚଦେବତାଙ୍କର ମନ୍ତ୍ର ଆପଣ ଶୁଣିବେ ଯଦି, ସେଇ ମନ୍ତ୍ରରୁ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ କହିଦେଉଛି ମନ୍ତ୍ରଟି: ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଠି ପଞ୍ଚଦେବତାଙ୍କର ନାମ ନିଆଯାଇଛି ଏହି ମନ୍ତ୍ରରେ। ଗଣେ କହିଲେ ଶ୍ରୀ ଗଣେଶ, ନାରାୟଣ କହିଲେ ଭଗବାନ ବିଷ୍ଣୁ। ଗଣେ ନାରାୟଣେ ରୁଦ୍ରେ, ରୁଦ୍ରେ ହେଉଛନ୍ତି ରୁଦ୍ର, ରୁଦ୍ର ହେଉଛନ୍ତି ଦେବଦେବ ମହାଦେବ। ଅମ୍ବିକେ, ଅମ୍ବିକେ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ତାଙ୍କରି ଭିତରେ ସମସ୍ତ ଦେବୀଙ୍କର ଶକ୍ତି ରହିଛନ୍ତି ଏବଂ ସମସ୍ତ ଦେବୀ ତାଙ୍କରି ମଧ୍ୟରେ ରହିଛନ୍ତି। ତେଣୁ ମା ଦୁର୍ଗା ହେଉଛନ୍ତି ଅମ୍ବିକେ। ଭାସ୍କର ହେଉଛନ୍ତି ଭାସ୍କର ସୂର୍ଯ୍ୟନାରାୟଣ। ତେଣୁ ଏଇ ଯେଉଁ ମନ୍ତ୍ର ଆପଣ ଶୁଣୁଛନ୍ତି, ଏହି ମନ୍ତ୍ରରୁ ଆପଣ ବୁଝିପାରୁଥିବେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଭିନ୍ନ ଭିନ୍ନ କରିବ ନାହିଁ, ମାନେ ଭିନ୍ନ ବୋଲି କହିବ ନାହିଁ ପଞ୍ଚଦେବତାଙ୍କୁ, ସେ ହେଉଛନ୍ତି ଏକ। ପଞ୍ଚଦେବତାଙ୍କ ମଧ୍ୟରୁ ଜଣେ ଦେବତାଙ୍କୁ ଆପଣ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିପାରିବେ। ତାର ଅର୍ଥ ନୁହେଁ ଯେ ଆପଣ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା କରିପାରିବେ ନାହିଁ, ସେମିତି କିଛି ବି ନୁହେଁ। କିନ୍ତୁ ଆପଣଙ୍କର ଇଷ୍ଟ ଦେବତା ଆପଣ ଯେମିତି ହେଲେ ଜଣେ ଦେବତାଙ୍କୁ ବାଛିବେ। ଯଦି କୌଣସି ବ୍ୟକ୍ତିଙ୍କର ଚିନ୍ତାଧାରା ଏମିତି ରହିଲା କି ପଞ୍ଚଦେବତାଙ୍କ ମଧ୍ୟରୁ ଜଣେ ଦେବତାଙ୍କୁ ନିଜର ଇଷ୍ଟ ଦେବତା ଭାବରେ ସେ ବାଛିବାକୁ ଚାହୁଁନାହାନ୍ତି, ପଞ୍ଚଦେବତାଙ୍କୁ ହିଁ ସେ ନିଜର ଇଷ୍ଟ ଦେବତା ମାନୁଛନ୍ତି, ସେଥିରେ ମଧ୍ୟ କୌଣସି ଭୁଲ ନାହିଁ। କାହିଁକିନା ପଞ୍ଚଦେବତା ଭିନ୍ନ ନୁହନ୍ତି, ସେ ହେଉଛନ୍ତି ଏକ। ଯଦି ଆପଣ ଏ କଥା ମନ ଭିତରେ ଭାବୁଛନ୍ତି କି ପଞ୍ଚଦେବତାଙ୍କ ମଧ୍ୟରେ ମା ଦୁର୍ଗାଙ୍କର ନାମ ରହିଛି, ମା ଦୁର୍ଗା ହେଉଛନ୍ତି ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ, ତେଣୁ ତାଙ୍କୁ ଆମେ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରିପାରିବା। କିନ୍ତୁ ଆମେ ତ ମା ମହାଲକ୍ଷ୍ମୀଙ୍କୁ ବହୁତ ଭଲ ପାଉ, ତାଙ୍କୁ ତ ବହୁତ ଭକ୍ତି କରୁ, ତାଙ୍କୁ ଆମେ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରିପାରିବୁ ନାହିଁ। ଆମେ ମା ସରସ୍ୱତୀଙ୍କୁ ବହୁତ ଭଲ ପାଉ, ତେଣୁ ତାଙ୍କୁ ଆମେ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରିବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କର ନାଁ ତ ପଞ୍ଚଦେବତାଙ୍କ ଭିତରେ ନାହିଁ, ତାହେଲେ ଆମେ ତାଙ୍କୁ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରିପାରିବୁ ନାହିଁ। ଏ ଭାବନା ଆପଣ ନିଜ ମନ ଭିତରେ ରଖିବେ ନାହିଁ। ମା ଦୁର୍ଗା ଯିଏକି ସମସ୍ତ ଦେବୀ ତାଙ୍କ ମଧ୍ୟରେ ରହିଛନ୍ତି। ଯେତେ ବି ଦେବୀଙ୍କର ନାଁ ଆପଣ ଶୁଣୁଛନ୍ତି ବା ପୂଜା କରୁଛନ୍ତି, ଯେତେ ରୂପ ଦେଖୁଛନ୍ତି, ସମସ୍ତ ଦେବୀ ମା ଦୁର୍ଗାଙ୍କ ମଧ୍ୟରେ ହିଁ ରହିଛନ୍ତି। ମା ଦୁର୍ଗାଙ୍କର ଯେଉଁ ତିନି ଗୋଟି ଗୁଣ ରହିଛି, ସତ୍ୱ, ରଜ, ତମ, ସେହି ତିନି ଗୋଟି ଗୁଣରୁ ବିଭିନ୍ନ ପ୍ରକାରର ରୂପ ମା ଧାରଣ କରିଛନ୍ତି। ମା କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାସରସ୍ୱତୀ, କେତେବେଳେ ମହାକାଳୀ, କେତେବେଳେ ମହାଗୌରୀ, କେତେବେଳେ ସିଏ ଅଷ୍ଟଚଣ୍ଡୀ, କେତେବେଳେ ମା କେଉଁ ରୂପରେ ନେଇ ରହିଛନ୍ତି। କିନ୍ତୁ ମା ନିଜେ କହିଛନ୍ତି, ମୁଁ ଦୁର୍ଗା ନାମରେ ପ୍ରସିଦ୍ଧ ହେବି, ସମସ୍ତେ ମୋତେ ଦୁର୍ଗା ନାମରେ ଜାଣିବେ।
ସେଇଥିପାଇଁ ଲୋକଙ୍କ ଭିତରେ କନଫ୍ୟୁଜନ୍ ରହିଥାଏ କି ମା ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି, ସିଏ ହିଁ ମୂଳ ପ୍ରକୃତି, ଅନ୍ୟ ଦେବୀମାନେ ତାଙ୍କଠାରୁ ଭିନ୍ନ ବା ଅଲଗା। ନା, ସମସ୍ତ ଦେବୀ, ସଂସାରରେ ଯେତେ ବି ଦେବୀ ଅଛନ୍ତି, ସମସ୍ତ ଦେବୀଙ୍କୁ ଆମେ ଶକ୍ତି ବୋଲି ସମ୍ବୋଧନ କରିଥାଏ। ତେଣୁ ସେ ଶକ୍ତି ହେଉଛନ୍ତି କିଏ? ସେ ଶକ୍ତି ହେଉଛନ୍ତି ମା ଦୁର୍ଗା ନିଜେ। ମାଙ୍କର ଯେଉଁ ନାମ ଦିଆଯାଇଛି ମା ଦୁର୍ଗା ବୋଲି, ସେ ଦୁର୍ଗା ନାମକୁ ମା ନିଜେ ବାଛିଛନ୍ତି। ମା କହିଛନ୍ତି କି ମୋର ସବୁ ରୂପ, ମୁଁ ମହାଲକ୍ଷ୍ମୀ, ମୁଁ ମହାକାଳୀ, ମୁଁ ମହାସରସ୍ୱତୀ, ମୁଁ ହିଁ ରୁଦ୍ରାଣୀ, ମୁଁ ହିଁ ଇନ୍ଦ୍ରାଣୀ, ମୁଁ ସବୁ ଯେତେ ବି ଶକ୍ତିଙ୍କୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଶକ୍ତି ମୁଁ, କିନ୍ତୁ ମୁଁ ଦୁର୍ଗା ନାମରେ ପ୍ରସିଦ୍ଧ ହେବି। ସେଥିପାଇଁ ପଞ୍ଚଦେବତାଙ୍କ ମଧ୍ୟରେ ମା ଦୁର୍ଗାଙ୍କର ନାମ ଯେତେବେଳେ ରହିଲା, ସେତେବେଳେ ମାଙ୍କର ନାମ ହେଲା ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ। ପଞ୍ଚଦେବୀ ଦେବତାଙ୍କ ମଧ୍ୟରେ ଦେବୀ ପୂଜା ପାଇଲେ, ଦେବୀ ଶକ୍ତି, ତାଙ୍କୁ ଯଦି ଆପଣ ନିଜର ଇଷ୍ଟ ଭାବରେ ଗ୍ରହଣ କରିବେ, ତାହେଲେ ଯେତେ ବି ଦେବୀଙ୍କର ନାଁ ଆପଣ ଜାଣିଛନ୍ତି ବା ଯେତେ ବି ଦେବୀଙ୍କର ଫଟୋ, ମୂର୍ତ୍ତି ଇତ୍ୟାଦି ଆପଣ ଦେଖୁଛନ୍ତି, ପୂଜା କରୁଛନ୍ତି, ସମସ୍ତ ଦେବୀ ଆପଣଙ୍କର ଇଷ୍ଟ ଦେବୀ, ଯଦି ଆପଣ ମା ଦୁର୍ଗାଙ୍କୁ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରୁଛନ୍ତି। ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ବୈଷ୍ଣବ ବୋଲି କୁହାଯାଇଥାଏ। ଯେଉଁମାନେ ଦେବଦେବ ମହାଦେବଙ୍କୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଶୈବ ବୋଲି କୁହାଯାଏ। ମହାଦେବଙ୍କର ଗୋଟିଏ ନାମ ଶିବ, ତେଣୁ ତାଙ୍କୁ ତାଙ୍କର ଭକ୍ତମାନଙ୍କୁ ଶୈବ ବୋଲି କୁହାଯାଇଥାଏ। ସେମିତି ଶ୍ରୀ ଗଣେଶଙ୍କର ଯେଉଁମାନେ ଭକ୍ତ ବା ଶ୍ରୀ ଗଣେଶଙ୍କୁ ଯେଉଁମାନେ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଗାଣପତ୍ୟ ବୋଲି କୁହାଯାଇଥାଏ। ତାଙ୍କର ନାମ ଗଣପତି, ତେଣୁ ତାଙ୍କର ଭକ୍ତମାନଙ୍କୁ ଗାଣପତ୍ୟ ବୋଲି କୁହାଯାଇଥାଏ। ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି, ତାଙ୍କୁ ସୌର ବୋଲି କୁହାଯାଇଥାଏ। ଯେଉଁମାନେ ମା ଦୁର୍ଗାଙ୍କୁ ନିଜର ଇଷ୍ଟ ଦେବତା ବା ଇଷ୍ଟ ଦେବୀ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଶାକ୍ତ ବୋଲି କୁହାଯାଇଥାଏ। ମା ହେଉଛନ୍ତି ଶକ୍ତି, ତେଣୁ ଶକ୍ତିଙ୍କର ଯିଏ ପୂଜକ ତାଙ୍କୁ ଶାକ୍ତ ବୋଲି କୁହାଯାଇଥାଏ। ସେମାନେ ନିଜକୁ ଶକ୍ତିଙ୍କର ଉପାସକ ବୋଲି କୁହନ୍ତି। ସେମାନେ ଶକ୍ତିଙ୍କର ଉପାସନା କରୁଛନ୍ତି ବା ଶକ୍ତିଙ୍କର ପୂଜା କରୁଛନ୍ତି ବୋଲି କହିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେଉଁ ସ୍ଥାନରେ ପୂଜା କରୁଛନ୍ତି ବା ନିଜର ଠାକୁର ଘରେ ଠାକୁରଙ୍କୁ ସେ ସ୍ଥାପନା କରିଛନ୍ତି, ନିଜର ଯିଏ ଇଷ୍ଟ ଦେବତା ସିଏ ସବୁବେଳେ ପୂଜା ସ୍ଥାନରେ ମଧ୍ୟ ଭାଗରେ ରହିବେ ବା ଉଚ୍ଚା ସ୍ଥାନରେ ରହିବେ। ଯିଏ ଇଷ୍ଟ ସିଏ ସବୁବେଳେ ଆପଣଙ୍କର ଯେମିତିକି ଗେହ୍ଲା ପୁଅ ବୋଲି ଆପଣ କହିପାରନ୍ତି। ମୁଁ ତ ଭଗବାନ ବିଷ୍ଣୁଙ୍କୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛି, ମୁଁ ତାଙ୍କୁ ସବୁବେଳେ ମୋର ଗେହ୍ଲା ପୁଅ ବୋଲି କୁହେ। ସେମିତି ମାଆଙ୍କୁ ମୁଁ ତାଙ୍କ ସହିତ ସବୁବେଳେ ଯୁଗଳ ଭାବରେ ପୂଜା କରିଥାଏ, କାହିଁକି ନା ମା ହେଉଛନ୍ତି ତାଙ୍କର ପ୍ରିୟ ପତ୍ନୀ। ମା ପଦ୍ମା, କମଳା, କମଳେ, କମଳିନୀ ଏଇଭଳି ନାମରେ ପ୍ରଭୁ ତାଙ୍କୁ ସମ୍ବୋଧନ କରିଥାନ୍ତି। ସବୁବେଳେ ତାଙ୍କର ହୃଦୟରେ ମା ରହିଥାନ୍ତି। ସେଥିପାଇଁ ଉଭୟଙ୍କୁ ଯୁଗଳ ଭାବରେ ମୁଁ ସବୁବେଳେ ପୂଜା କରିଥାଏ। ଭଗବାନ ବିଷ୍ଣୁଙ୍କୁ ମୁଁ ମୋର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛି, ତାର ଅର୍ଥ ନୁହେଁ ଯେ ମୁଁ ଅନ୍ୟ ଦେବାଦେବୀଙ୍କର ପୂଜା କରେ ନାହିଁ। ହରିହର ଏକ, ସେଥିପାଇଁ ମୁଁ ହରଙ୍କୁ ମଧ୍ୟ ପୂଜା କରିଥାଏ। ନର୍ମଦେଶ୍ୱରଙ୍କୁ ମୁଁ ଘରେ ସ୍ଥାପନା କରିଛି, ତାଙ୍କର ପୂଜା ମଧ୍ୟ କରେ। ତା ସହିତ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ହରଙ୍କର ପ୍ରିୟ ପୁତ୍ର, ତେଣୁ ତାଙ୍କୁ ମଧ୍ୟ ପୂଜା କରେ, ଠାକୁର ଘରେ ପୂଜା କରେ। ତା ସହିତ ଆମ ଘରର ସମ୍ମୁଖ ଭାଗରେ ପାଷାଣର ବିଗ୍ରହ ରହିଛନ୍ତି ଶ୍ରୀ ଗଣେଶଙ୍କର, ତାଙ୍କୁ ମଧ୍ୟ ପୂଜା କରିଥାଏ। ତା ସହିତ ମୁଁ ଶକ୍ତିଙ୍କର ଆରାଧନା ମଧ୍ୟ କରିଥାଏ। ମା ମହାଲକ୍ଷ୍ମୀ ମୋର ସବୁଠାରୁ ପ୍ରିୟ ଦେବୀ। ତା ସହିତ ମୁଁ ମା ଦୁର୍ଗାଙ୍କର ପୂଜା ମଧ୍ୟ କରିଥାଏ। ଶକ୍ତିଙ୍କର ଆରାଧନା ଯେତେବେଳେ ନବରାତ୍ରର ପୂଜା କରେ, ମୁଁ ସେତେବେଳେ ମାଙ୍କର ପୂଜା କରିଥାଏ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା, ତାଙ୍କର ମନ୍ତ୍ରର ଉଚ୍ଚାରଣ କରିବା, ଦିନକୁ 3 ଥର ତାଙ୍କୁ ପ୍ରଣାମ କରିବା, ଏସବୁ ମଧ୍ୟ ମୋତେ ପ୍ରିୟ। ସୂର୍ଯ୍ୟନାରାୟଣଙ୍କୁ ପୂଜା ନ କଲେ ଦୋଷ ମଧ୍ୟ ଲାଗିଥାଏ। ଏଇଭଳି ଭାବରେ ମୁଁ ପଞ୍ଚ ଦେବତାଙ୍କର ପୂଜା କରିଥାଏ। ଆପଣ ଯଦି ନିଜର ଇଷ୍ଟ ଦେବତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଛି ନାହାନ୍ତି, ତାହେଲେ କିପରି ବାଛିବେ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଆପଣ ମୋର ସବୁ ପୂଜା ଦେଖିକି ବହୁତ ଭଲ ଭାବରେ କମେଣ୍ଟରେ ଲେଖନ୍ତି କି ଦିଦି, ଆପଣ ସବୁ ପୂଜା ବହୁତ ସୁନ୍ଦର ଭାବରେ କରୁଛନ୍ତି। ତ ଆପଣ ଭାବୁଥିବେ କି ସବୁ ପୂଜା ଜଣେ ଯଦି ଏତେ ସୁନ୍ଦର ଭାବରେ କରୁଛି, ସବୁ ଦେବାଦେବୀଙ୍କ ପ୍ରତି ତାର ଏତେ ସ୍ନେହ, ମମତା, ଭଲ ପାଇବା, ଭକ୍ତି ରହିଛି, ତାହେଲେ ନିଜର ଇଷ୍ଟ ଦେବତାଙ୍କୁ ସେ କିପରି ବାଛିଲା? ସେଇ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କୁ ସାହାଯ୍ୟ କରିବ ନିଜର ଇଷ୍ଟ ଦେବତାଙ୍କୁ ବାଛିବା ପାଇଁ। ମୋର ଛୋଟବେଳର କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଜାଣିଲି କି ଠାକୁର ଘର ଏଠି ଯାହା ଫଟୋ ରଖାହେଇଛି ସେ ଠାକୁରଙ୍କର ଫଟୋ। ତ ଏଠି ଗାଧେଇକି ଆସି ଆମେ ମୁଣ୍ଡିଆ ମାରୁଛେ, ମା ପୂଜା କରୁଛନ୍ତି। ମାଣବସା, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୂଜା ଏସବୁ ବିଷୟରେ ମୁଁ ଯେତେବେଳେ ଟିକେ ଟିକେ ଜାଣିଲି, ସେତେବେଳେ ମୁଁ ଜାଣିଲି ଯେ ଲକ୍ଷ୍ମୀ ଠାକୁରାଣୀ ବୋଲି ଜଣେ ଠାକୁରାଣୀ ଅଛନ୍ତି। ତାପରେ ଆମ ଘରେ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶୟନର ଗୋଟିଏ ଫଟୋ ଥିଲା। ତ ସେଇ ଫଟୋକୁ ମୋ ମାଆଙ୍କୁ ମୁଁ ପଚାରିଲି କି ଏ ଠାକୁର ଏମିତି ଶୋଇଛନ୍ତି କ'ଣ ପାଇଁ? ତାପରେ ତାଙ୍କ ପାଖରେ ବସିକି ମୋଡ଼ିଦେଲା ଭଳି ତାଙ୍କ ପାଦ ଧରିଛନ୍ତି ଇଏ ଦେବୀ, ଇଏ କ'ଣ? ତାପରେ ମୋ ମା ମୋତେ କହିଲେ କି ସିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ନାରାୟଣ ଶୟନ କରିଥିବା ସମୟରେ ମା ବସିକି ମୋଡ଼ି ଦେଉଛନ୍ତି। ମୋ ମା ବି ମୋ ବାପାଙ୍କୁ ମୋଡ଼ି ଦିଅନ୍ତି। ସେଥିପାଇଁ ମୁଁ ଭାବେ କି ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମା। ବାପା ଶୋଇଛନ୍ତି ଆଉ ମା ତାଙ୍କୁ ମୋଡ଼ି ଦେଉଛନ୍ତି। ତ ଏଇ ଭାବନା ମନ ଭିତରେ ରହିଲା। ଧୀରେ ଧୀରେ ସିଏ ମୋତେ ଆପଣାର ଲାଗିଲେ। ଯେତେ ସବୁ ଠାକୁରଙ୍କର ଫଟୋ ଅଛି, ସବୁ ଠାକୁରଙ୍କର ଫଟୋ ଭିତରେ ସେଇ ଠାକୁରଙ୍କର ଫଟୋ ମୋତେ ଭଲ ଲାଗିଲେ। କାରଣ ହେଉଛି ସିଏ ବାପା ଆଉ ମା। ମୁଁ ମନ ଭିତରେ ଭାବିଦେଲି କି ବାପା ତ ଶୋଇଛନ୍ତି, ମା ମୋଡ଼ି ଦେଉଛନ୍ତି, ତେଣୁ ସିଏ ହିଁ ମୋର ବାପା ମା। ତେଣୁ ଏଇଭଳି ଭାବନା ମନ ଭିତରେ ରହିଲା। ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେବାକୁ ଲାଗିଲି, ଯେତେବେଳେ କୌଣସି ପ୍ରକାରର କଷ୍ଟ ଆସେ, ଛୋଟ ପିଲା ଯେତେବେଳେ ବିବାହ ହିଁ ଆମେ କରିନେ, ସ୍କୁଲରେ ପଢ଼ୁଛେ, ତ ଆମର ସମସ୍ୟା କ'ଣ ଥାଇପାରେ? କିଛି ଦେହ କଷ୍ଟ ଯଦି ହୁଏ, ଯଦି ଦେହ ଖରାପ ହୁଏ, କିମ୍ବା ପାଠ ପଢ଼ିବା ସମୟରେ ଯଦି କିଛି କଷ୍ଟ ହୁଏ, କୌଣସି ପାଠ ବୁଝିପାରେ ନାହିଁ, ତାହେଲେ ମୁଁ ତାଙ୍କୁ ହିଁ ମନ ଭିତରେ ସ୍ମରଣ କରିକି କୁହେ କି ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମୋର ଏ କଥାଟା ମାନେ ଠିକ୍ କରିଦିଅ, ଏ ପାଠଟା ମୁଁ ମନେ ରଖିଦିଏ କି ଏଇଭଳି ଯାହା କିଛି ବି ସମସ୍ୟା ଆସିଲା, ମୁଁ ତାଙ୍କୁ ଧୀରେ ଧୀରେ କହିବାକୁ ଲାଗିଲି ମନ ଭିତରେ। ଛୋଟ ପିଲା, ମୁଣ୍ଡରେ ଏତେ ବୁଦ୍ଧି ନଥାଏ, ତ ଯାହା ମନକୁ ଆସେ ସେଇ କଥା ମୁଁ ତାଙ୍କ ଆଗରେ କହିଦିଏ। କିଛି ଦିନ ପରେ ମୁଁ ଡାଏରୀ ଲେଖିବା ବି ଆରମ୍ଭ କରିଦେଲି। ତ ମୁଁ ଏ କଥା ଭାବିକି ଡାଏରୀ ଲେଖୁଥିଲି କି ମୁଁ ଯାହା ଡାଏରୀରେ ଲେଖିଦେବି ସେସବୁ ମା ପଢ଼ିଦେବେ, ତା ସହିତ ମୋତେ ଆସିକି କହିବେ କି ମୋତେ ସାହାଯ୍ୟ କରିବେ ସେଇ କାମରେ। ମୁଁ ମାଆଙ୍କୁ ହିଁ ବେଶୀ ଭଲ ପାଇଲି ପ୍ରଭୁଙ୍କ ଅପେକ୍ଷା। ପ୍ରଭୁଙ୍କୁ ତ ଭଲ ପାଏ, କିନ୍ତୁ ମାଆଙ୍କୁ ବେଶୀ ଭଲ ପାଇବାର କାରଣ ସିଏ ହେଉଛନ୍ତି ମା ମୋ ପାଇଁ। ମାନେ ମୋ ମା ଯେମିତି, ସିଏ ସେମିତି ମୋ ପାଇଁ ମା। ତେଣୁ ପିଲା କ'ଣ କରେ, ତା'ର ଯାହା ବି ଅସୁବିଧା ଥାଏ ମାଆଙ୍କୁ ବେଶୀ କୁହେ, ବାପାଙ୍କୁ ବେଶୀ ଡରେ ଆମେ ନା, କି ବାପାଙ୍କୁ କହିଲେ କାଳେ ବାପା ରାଗିଯିବେ, କି ବାପାଙ୍କ ସାମ୍ନାରେ ଆମେ ଏତେ କଥା ଖୋଲିକି କହିପାରେନି, ମାଆଙ୍କୁ କହିପାରେ। ତେଣୁ ମୁଁ ମାଆଙ୍କ ପ୍ରତି ମୋର କଥାବାର୍ତ୍ତା ସବୁକିଛି ମାଆଙ୍କ ପ୍ରତି ଅଧିକ ବଢ଼ି ଚାଲିଲା। ଆରି ଭିତରେ ମୁଁ ଗୋଟେ ଥର ମେଳା ବୁଲିବାକୁ ଯାଇଥିଲି। ମେଳାରେ ସବୁ ମାଟିର ମୂର୍ତ୍ତି ବିକ୍ରି କରାଯାଉଥିଲେ। ତ ମୁଁ ସେଠି ଦେଖିଲି କି ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶୟନର ଗୋଟିଏ ମୂର୍ତ୍ତି ବିକ୍ରି ହେଉଥିଲେ। ତେଣୁ ମୁଁ ମେଳା ପାଇଁ ଯେତିକି ପଇସା ନେଇଥିଲି, କିଛି ନ ଖାଇକି ସେ ମୂର୍ତ୍ତି ମୁଁ କିଣିକି ଆଣିକି ଆସିଥିଲି। ମୁଁ ଯାଇଥିଲି ଆମ ଘର ଲୋକଙ୍କ ସାଙ୍ଗରେ ନ ଯାଇକି କିଛି ଯେମିତିକି ଆମର ଘରର ପଡ଼ିଶା ଘର ଲୋକ, ତାଙ୍କ ସହିତ ଯାଇଥିଲି। ତେଣୁ ମୁଁ କହିଥିଲି କି ମୁଁ ଏ ମୂର୍ତ୍ତି ନେବି, ମୋ ପଇସାରେ ନେବି, କାହା ପଇସାରେ ନୁହେଁ, ମୋରି ପଇସାରେ ମୁଁ ନେବି। ତ ମୁଁ ଯେତିକି ପଇସା ମୋ ମାଆଙ୍କ ଠାରୁ ନେଇଥିଲି, ସେଇ ମୂର୍ତ୍ତି କିଣିବାରେ ମୋ ସବୁ ପଇସା ପଳେଇଥିଲା। ତ ମୁଁ କିଛି ଖାଇନଥିଲି କାହା ପଇସାରେ, ସେ ମୂର୍ତ୍ତି କିଣିକି ଘରକୁ ନେଇକି ଆସିଥିଲି। ଯେହେତୁ ମାଟିର ମୂର୍ତ୍ତି ଥିଲେ, କିଛି ବର୍ଷ ପରେ ତାଙ୍କୁ ବିସର୍ଜନ ମଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ଯେତିକି ଦିନ ଆମ ଠାକୁର ଘରେ ରହି ପୂଜା ହେଇଛନ୍ତି, ମୋତେ ସମସ୍ତଙ୍କ ଠାରୁ ବେଶୀ ଖୁସି ଲାଗେ। ମୁଁ ଯେତେବେଳେ ବି ଠାକୁର ଘରକୁ ଯାଏ, ଯେତେ ଫୁଲ ଯିଏ ଦେଇଥାନ୍ତୁ, ମୁଁ ଗୋଟିଏ ଫୁଲ ତାଙ୍କୁ ନିଶ୍ଚୟ ଦିଏ, ମୁଣ୍ଡିଆ ମାରିକି ଆସେ। ସେ ଫଟୋ କିନ୍ତୁ ବର୍ତ୍ତମାନ ବି ଆମ ଠାକୁର ଘରେ ଅଛନ୍ତି, କେବେ ଆପଣଙ୍କୁ ଦେଖେଇଦେବି। ଏମିତି ବର୍ଷ ପରେ ବର୍ଷ ଯେତେବେଳେ ବିତି ଚାଲିଲା, ଧୀରେ ଧୀରେ ମୁଁ ମାଆଙ୍କୁ ଏବଂ ପ୍ରଭୁଙ୍କୁ ନିଜର ସ୍ୱପ୍ନରେ ବି ଦେଖେ। ଯେମିତିକି ଫଟୋରେ ଦେଖିଛି, ଠିକ୍ ସେମିତି ହିଁ ଦେଖେ। ତା ସହିତ ମୁଁ ମାନେ ଏମିତି ଦେଖେ କି ମା ଚାହିଁଛନ୍ତି, ଆଶୀର୍ବାଦ କରୁଛନ୍ତି, ପ୍ରଭୁ ହସୁଛନ୍ତି, କେବଳ ଏତିକି ଦେଖେ। ତାର ଅର୍ଥ ନୁହେଁ ଯେ ମୁଁ ସ୍ୱପ୍ନରେ କଥା ହୁଏ କି ମୋତେ କିଛି ଦିଅନ୍ତି କି ଏମିତି ସେମିତି ନୁହେଁ। ମୁଁ କେବଳ ଏତିକି ଦେଖେ କି ମା ଧୀରେ ଧୀରେ ଯେମିତିକି ଧୀରେ ଧୀରେ ହସିବା, ସେମିତି ହସନ୍ତି। ଦାନ୍ତ ଦେଖାଯାଉନଥିବ, ଖାଲି ଓଠରେ ଧୀରେ ଧୀରେ ହସୁଥିବେ। ପ୍ରଭୁ ବି ସେମିତି ହସୁଥିବେ, ହାତ ଟେକିକି ମୋତେ ଆଶୀର୍ବାଦ କରୁଥିବେ। ଏସବୁ ମୁଁ ସ୍ୱପ୍ନରେ ଦେଖିବାକୁ ଲାଗିଲି। ଯେତେବେଳେ ମାର୍ଗଶିର ମାସ ଆସେ, ସେତେବେଳେ ମୁଁ ବାରମ୍ବାର ସ୍ୱପ୍ନ ଦେଖେ। ମୁଁ ବୁଲୁଛି, ଯେମିତିକି ଗାଁରେ ଆମର ସବୁଆଡ଼େ ଘର ଥାଏ, ଆମେ ରାସ୍ତାରେ ଚାଲି ଚାଲି ଯାଉଥାଏ। ତ ସେମିତି ମୁଁ ସ୍ୱପ୍ନ ଦେଖିକି ସବୁଆଡ଼େ ଖାଲି ଖଟୁଲି ରଖାହେଇଛି, ମାଣ ବସୁଛି, ପୂଜା ହେଉଛି, ଆଉ ମୁଁ ମଝିରେ ଚାଲି ଚାଲି ଯାଉଛି। ମୋର ଅଜାଣତରେ ମୁଁ ମାଆଙ୍କୁ ମା ମହାଲକ୍ଷ୍ମୀ ନାମରେ ସମ୍ବୋଧନ କରୁଥିଲି। ଓଁ ମା ମହାଲକ୍ଷ୍ମୀ ନମସ୍ତୁତେ, ଏମିତି ମୁଁ ସବୁବେଳେ ପ୍ରଣାମ କରିବା ସମୟରେ କହିଥାଏ। ଏବଂ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ତ ଏମିତି ମଧ୍ୟ ମାଆଙ୍କର ଅଷ୍ଟକମ ଗାଇଥାଏ। ସେତେବେଳେ ମୁଁ କିଛି ଜାଣି ବି ନଥିଲି କି ମାଆଙ୍କର ଗାୟତ୍ରୀ, ଅଷ୍ଟକମ, ସ୍ତୁତି ଏସବୁ କ'ଣ, ମା କିଏ, କିଛି ବି ଜାଣିନଥିଲି। କିନ୍ତୁ ମାଆଙ୍କୁ ମୁଁ ମହାଲକ୍ଷ୍ମୀ ନାଁରେ ସମ୍ବୋଧନ କରୁଥିଲି। ଧୀରେ ଧୀରେ ଯେତେବେଳେ ମୁଁ ଜାଣିଲି ମାଆଙ୍କ ବିଷୟରେ କିଛି କିଛି ଜାଣିଲି। ତା ସହିତ ମୁଁ ଜାଣିଲି କି ଇଷ୍ଟ ଦେବତା କାହାକୁ କୁହନ୍ତି, ଇଷ୍ଟ ଦେବତା ଆମେ କିପରି ଆମର ବାଛିବା, ତା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କର ଜଣେ ଇଷ୍ଟ ଦେବତା ରହିବା କଥା। ଏସବୁ ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୁଁ ନିଜର ଆଖି ବନ୍ଦ କଲି। ମୋତେ ଯିଏ ଏ ବିଷୟରେ କହିଥିଲେ, ସେ ମୋତେ କହିଲେ କି ତୁମେ ନିଜର ଆଖି ବନ୍ଦ କର। ଆଖି ବନ୍ଦ କରିବା ପରେ ତୁମକୁ ଯେଉଁ ଦେବତାଙ୍କର ମୁଖ ଦେଖାଯିବ, ସିଏ ହିଁ ତୁମର ଇଷ୍ଟ ଦେବତା। ତ ମୁଁ ଆଖି ବନ୍ଦ କରିକି କେବଳ ଲକ୍ଷ୍ମୀ ନାରାୟଣଙ୍କର ସେଇ ଅନନ୍ତ ଶୟନ ରୂପକୁ ଦର୍ଶନ କରେ, ଛୁଆବେଳଠାରୁ ଦର୍ଶନ କରେ। ତେଣୁ ସିଏ ଯେତେବେଳେ କହିଲେ, ମୁଁ ତ ତାଙ୍କୁ ସେ କଥା ଆଉ କହିଲି ନାହିଁ, କିନ୍ତୁ ପୁନର୍ବାର ଆଖି ବନ୍ଦ କରିକି ଦେଖିଲି କି ଦେଖିବା ଆଉ କାଳେ କେଉଁ ଦେବତାଙ୍କର ମୁଖ ଦେଖାଯିବ। କିନ୍ତୁ ସେମିତି କିଛି ବି ହେଲାନି। ସେଇ ଅନନ୍ତ ଶୟନ ରୂପ, ପ୍ରଭୁ ଶୋଇଛନ୍ତି, ମା ବସିଛନ୍ତି ଏବଂ ଦୁଇ ଜଣ ଯାକ ମୁରୁକୁ ମୁରୁକି ହସୁଛନ୍ତି, ଆଶୀର୍ବାଦ କରୁଛନ୍ତି। ବା ସେଇ ରୂପ ଦେଖିଲି ଆଉ ସିଏ ମୋର ଇଷ୍ଟ ଦେବତା ବୋଲି ଜାଣିପାରିଲି। ନିଜର ଇଷ୍ଟ ଦେବତାଙ୍କୁ କେବେ ବି ଆପଣ ନିନ୍ଦା କରିବେ ନାହିଁ କିମ୍ବା ଇଷ୍ଟଙ୍କୁ କେବେ ପରିବର୍ତ୍ତନ କରିବେ ନାହିଁ। ଯଦି ସେ ଆପଣଙ୍କର ପରୀକ୍ଷା ନେଉଛନ୍ତି, ତାହେଲେ ମଧ୍ୟ ଆପଣ ସେତିକି ଭକ୍ତିଭାବ ରଖିବେ ତାଙ୍କ ଉପରେ। ଦେଖିବେ, ଦିନେ ନା ଦିନେ ସମୟ ଆସିବ, ଆପଣଙ୍କର ସମୟ ପରିବର୍ତ୍ତନ ହେବ, ଆପଣ ସଫଳତା ପାଇବେ ଏବଂ ନିଜ ଇଷ୍ଟଙ୍କର କୃପା ଆଶୀର୍ବାଦ ଲାଭ କରିବେ। ଯାହା ମୁଁ ଅନୁଭବ କରିଛି, ଯାହା ମୋର ଅନୁଭୂତି, ମୋର ଅଙ୍ଗେଲିଭା କଥା, ସେଇ କଥା ହିଁ ଆପଣଙ୍କୁ କହୁଛି। କିଛି ବି ମିଛ କଥା କହୁନାହିଁ କି ମନଗଢ଼ା କାହାଣୀ ନୁହେଁ। ନିଜର ଇଷ୍ଟ ଦେବାଦେବୀଙ୍କ ନାମରେ କେହି କେବେ ମିଛ କହିପାରିବେ ନାହିଁ। ଜଣେ ହିନ୍ଦୁ ହେଇକି ମୁଁ କେବେ ବି ଏତେ ବଡ଼ ମିଛ କଥା କହିପାରିବି ନାହିଁ ମାଆଙ୍କ ନାଁରେ। ଯେତେବେଳେ ବି ମୋ ରାସ୍ତାରେ କୌଣସି ପ୍ରକାରର ଖାଲ ଆସିଛି, କୌଣସି ଖରାପ ବ୍ୟକ୍ତି, ଏମିତି ନୁହେଁ କି ଜୀବନରେ ସମସ୍ତେ ଭଲ ଲୋକଙ୍କ ସାମ୍ନାରେ ଆମେ ଆସିଥାଏ, କିଛି ଖରାପ ଲୋକ ମଧ୍ୟ ଆମ ଜୀବନରେ ଆସିଥାନ୍ତି। ଯିଏ ବି ଖରାପ ଲୋକ ମୋ ରାସ୍ତାରେ ଆସିଛନ୍ତି, ମୋର ପାଠ ପଢ଼ିବା ସମୟରୁ ବର୍ତ୍ତମାନ ୟୁଟ୍ୟୁବକୁ ଆସିବା ପର୍ଯ୍ୟନ୍ତ ମଧ୍ୟ ଯିଏ ବି ଖରାପ ଲୋକ ଆସିଛନ୍ତି, ମା ଜାଣିପାରନ୍ତି କି ଇଏ ଖରାପ ଲୋକ, ଆକୁ ମୋ ଝିଅ ରାସ୍ତାରୁ ମୁଁ ହଟେଇ ଦେବି। ତ ତାଙ୍କୁ ସେ କୌଣସି ପ୍ରକାରରେ ମୋ ଜୀବନରୁ ବାହାର କରିଦିଅନ୍ତି। ଏକଥା ମୁଁ ନିଜେ ଅନୁଭବ କରିଛି। ଯଦି ଟିକିଏ ବି ମାଆଙ୍କ ପାଖରେ କାନ୍ଦିଦେବି, ତାହେଲେ ମା ସାଙ୍ଗେ ସାଙ୍ଗେ ସେସବୁ ଜିନିଷକୁ ପରିବର୍ତ୍ତନ କରିଦିଅନ୍ତି। ସେତିକି ଭଲ ପାଇବା, ସେତିକି ବିଶ୍ୱାସ ରଖନ୍ତୁ। କେବେ ବି ମାଗନ୍ତୁ ନାହିଁ କି ମା ଏଇଆ ଦିଅନ୍ତୁ। ମୁଁ କେବେ ମାଗେନି। ମୁଁ ଆପଣଙ୍କୁ ମୋର ଗୁପ୍ତ କଥା କହୁଛି କି ମୁଁ ମାଆଙ୍କ ସହିତ କେମିତି କଥା ହୁଏ, ସେଇ କଥାଟି କହୁଛି। ମୁଁ ମାଆଙ୍କୁ ମୋର ବାପା ମାଆଙ୍କ ସାମ୍ନାରେ ଯେମିତି ଯାଇକି କହିଦିଏ, ସେମିତି କହିଦିଏ କି ମା, ଭାରି କଷ୍ଟ ହେଉଛି ଏ ଜିନିଷ, ଏ ଲୋକ ଏତିକି କଷ୍ଟ ଦେଲା, ବହୁତ କଷ୍ଟ ଲାଗୁଛି, ମୁଁ କିଛି କରିନି ବିନା ଦୋଷରେ, ତ ଏଇ କଷ୍ଟ ମୁଁ ସହୁଛି, ଭୋଗୁଛି। ମୁଁ କୁହେନି କି ମା ତୁମେ ଏଇଟା କରିଦିଅ, ତୁମେ ସେଇଟା କରିଦିଅ, ମୁଁ କେବେ କୁହେନି। ମୁଁ ଖାଲି କୁହେ କି ମା, କଷ୍ଟ ହେଲା, କଷ୍ଟ ହେଉଛି, ମୋତେ କଷ୍ଟ ଲାଗୁଛି, ବାସ୍ ଏତିକି କହିଦିଏ। ସିଏ ତାର ଶୁଣିଲା, ସିଏ ତାପରେ କ'ଣ କରିବେ ନ କରିବେ ସେ ଚିନ୍ତା କରିବେ। ଏଇଭଳି ଭାବରେ ମୁଁ କଥା ହୁଏ, ଯାହା ବହୁତ ଗୁପ୍ତ କଥା ଆଜି ମୁଁ ଆପଣଙ୍କୁ କହିଲି। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜର ଇଷ୍ଟ ଦେବତାଙ୍କୁ କିପରି ବାଛିବେ। ଭଗବାନ ବିଷ୍ଣୁଙ୍କୁ ନିଜର ଇଷ୍ଟ ଦେବତା ଭାବରେ ବାଛିଲେ ମଧ୍ୟ ମୁଁ ବୈଷ୍ଣବ ନୁହେଁ, ମୁଁ ଶୈବ ବି ନୁହେଁ, ମୁଁ ଶାକ୍ତ ବି ନୁହେଁ, ମୁଁ ଗାଣପତ୍ୟ ବି ନୁହେଁ, ମୁଁ ସୌର ବି ନୁହେଁ, ମୁଁ ମୋ ମାଆର ଝିଅ। ଏଇ ପଞ୍ଚଦେବତାଙ୍କର ପୂଜା ଭିତରେ ମୁଁ ମୋ ମାଆଙ୍କୁ ଖୋଜେ। ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଭିତରେ ମୁଁ ସବୁବେଳେ ମୋ ମାଆଙ୍କୁ ଖୋଜେ। ମୋ ମା, ମା ମହାଲକ୍ଷ୍ମୀ, ଯିଏକି ସର୍ବତ୍ର ବିଦ୍ୟମାନ, ଯିଏ ଅଛନ୍ତି ବୋଲି ଏ ସଂସାର ଅଛି, ଯିଏକି ଆଦ୍ୟାଶକ୍ତି, ଯିଏକି ସମ୍ପୂର୍ଣ୍ଣ ମୂଳ ପ୍ରକୃତି। ମୋ ମା ହିଁ ଏ ସୃଷ୍ଟିର ଆରମ୍ଭର କାରଣ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।